କଟକ ବାଲିଯାତ୍ରା ପଡ଼ିଆର ଗଣକବି ବୈଷ୍ଣବ ପାଣି ମଞ୍ଚରେ ସନ୍ଧ୍ୟା ହେଲେ ଜମୁଛି ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ। ଆଉ ଏହାର ଭରପୁର ମଜା ନେଉଛନ୍ତି ହଜାର ହଜାର କଳାପ୍ରେମୀ। ଶୁକ୍ରବାର ଦିନ ସନ୍ଧ୍ୟାର କାର୍ଯ୍ୟକ୍ରମ ଥିଲା ବେଶ୍ ଚିତ୍ତାକର୍ଷକ।
ବାଲିଯାତ୍ରାର ଗଣକବି ବୈଷ୍ଣବ ପାଣି ମଞ୍ଚରେ ଶୁକ୍ରବାର ସନ୍ଧ୍ୟାରେ ଜମିଥିଲା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ। ସନ୍ଧ୍ୟାର ପ୍ରମୁଖ ଆକର୍ଷଣ ଥିଲା ବ୍ରହ୍ମପୁରର ପ୍ରିନ୍ସ ଡ୍ୟାନ୍ସ ଗ୍ରୁପର 17 ଜଣ କଳାକାରଙ୍କ ଦ୍ୱାରା ପ୍ରଦର୍ଶିତ ନୃତ୍ୟ। ପ୍ରଥମେ ଦେଶଭକ୍ତି ଗୀତରେ ନୃତ୍ୟ ପରିବେଷଣ ଥିଲା ବେଶ୍ ଚମତ୍କାର। ପରେ ପରେ ଏହି ଗ୍ରୁପର କଳାକାରମାନେ ପରିବେଷଣ କରିଥିଲେ ଦଶାବତାର, ଯେଉଁଥିରେ ଭଗବାନଙ୍କ ବିଭିନ୍ନ ରୂପକୁ ନୃତ୍ୟ ମାଧ୍ୟମରେ ପ୍ରଦର୍ଶିତ କରିଥିଲେ କଳାକାର, ଯାହାକୁ ଖୁବ୍ ପସନ୍ଦ କରିଥିଲେ ଲୋକେ। ଏହା ପରେ ପରେ ଓଲିଉଡର ଗାୟକ ସୌରିନ ଭଟ୍ଟ ଏବଂ ଅସୀମା ପଣ୍ଡା ମଞ୍ଚକୁ ଓହ୍ଲାଇ ମାହୋଲକୁ ବେଶ୍ ସରଗରମ କରିଥିଲେ। ସୌରିନ ନିଜେ ଗାଇଥିବା ଲୋକପ୍ରିୟ ଗୀତ ସାଧବ ବୋହୁଲୋ ସାଧବ ବୋହୁ ହସିବୁନି ବେଶୀ ଝରିବ ମହୁ। ଏହା ପରେ ପରେ କିଛି ଓଡ଼ିଆ ତଥା ହିନ୍ଦୀ ଗୀତ ପରିବେଷଣ କରି ଦର୍ଶକଙ୍କୁ ଝୁମାଇଥିଲେ। ହେଲେ ଗାୟିକା ଅସୀମା ପଣ୍ଡା ମଞ୍ଚ ଉପରେ ନିଜେ ଗାଇଥିବା କିଛି ସମ୍ବଲପୁରୀ ଷ୍ଟାଇଲର ଓଡ଼ିଆ ହିଟ୍ ଗୀତକୁ ଦର୍ଶକଙ୍କ ସମ୍ମୁଖରେ ପରିବେଷଣ କରିଥିଲେ। ଦର୍ଶକ ଅସୀମାଙ୍କ ଗୀତରେ ଶେଷ ପର୍ଯ୍ୟନ୍ତ ବେଶ୍ ମତୁଆଲା ହୋଇଥିଲେ। ଆଜି ସନ୍ଧ୍ୟାର ପ୍ରମୁଖ ଆକର୍ଷଣ ପାଲଟିବ ବଲିଉଡର ଗାୟକ ଦଲେର ମେହେନ୍ଦୀଙ୍କ କାର୍ଯ୍ୟକ୍ରମ। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କରଙ୍କ ସହ ଅକ୍ଷୟ ପ୍ରଧାନ, MBC news.